ଆଜି ମଧୁସୂଦନ ଦାସଙ୍କର
ସାର୍, ଆଜି ଆପଣ ମଧୁବାବୁଙ୍କ ପୀଠକୁ ଆସିଲେ।
ଆଜି ମଧୁବାବୁଙ୍କର 175 ତମ ଜନ୍ମବାର୍ଷିକୀ। ତାଙ୍କୁ ଖାଲି ତାଙ୍କ ଜନ୍ମଦିନରେ ଆମେ ମନେ ରଖିବାଟା ଉଚିତ ନୁହେଁ, ସବୁଦିନ ଏଇ ଓଡ଼ିଆ ଜାତି ତାଙ୍କୁ ମନେ ରଖିବା ଦରକାର। ଓଡ଼ିଶା ରାଜ୍ୟ, ଓଡ଼ିଆ ଭାଷା, ଓଡ଼ିଆ ଜାତି ନଥାନ୍ତା ଯଦି ମଧୁବାବୁ ସେହି ସମୟରେ ନେତୃତ୍ୱ ନ ନେଇଥାନ୍ତେ। ବ୍ରିଟିଶ ସରକାର ପାଖରେ ଦାବି ରଖିକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିଥିବା ଏକ ମହାନ ଆଚିଭମେଣ୍ଟ ତାଙ୍କ ପାଇଁ, ଏବଂ ଓଡ଼ିଆ ଜାତି ତାଙ୍କୁ ସବୁଦିନ ମନେ ରଖିଛି। ଉତ୍କଳ ଗୌରବର ଆଖ୍ୟା ଆମେ ଦେଇଛେ। କିନ୍ତୁ ଆଜି ମୁଁ ଏଠାରେ କହିବାକୁ ଚାହେଁ ଯେ ସେ ଖାଲି ଉତ୍କଳର ଗୌରବ ଥିଲେ କି, ସେ ପୁରା ଭାରତବର୍ଷର ଗୌରବ। ସେ କଂଗ୍ରେସର ଆଗଧାଡ଼ିର ନେତା ଥିଲେ, ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିଥିଲେ। ଓଡ଼ିଶା ପାଇଁ ତାଙ୍କ ଅବଦାନ ବହୁତ, କିନ୍ତୁ ମୋ ମତରେ ତାଙ୍କ ଅବଦାନ ପୁରା ଭାରତବର୍ଷ ପାଇଁ। ତେଣୁ ଆଜି ମୁଁ ଭାବୁଛି ସମୟ ଆସିଗଲାଣି ଯେ ଆମେ ଦାବି ରଖିବା ଏବଂ ଭାରତ ସରକାରକୁ କହିବା ଯେ ମଧୁବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରିବା ଦରକାର। 175 ବର୍ଷ ଜୟନ୍ତୀରେ ଏହା ଠିକ୍ ସମ୍ମାନ ହେବ ତାଙ୍କ ପ୍ରତି। ଏ ଦେଶ ପାଇଁ ତାଙ୍କର ଯାହା ଅବଦାନ ଅଛି, ଖାଲି ଓଡ଼ିଶାରେ ସୀମିତ କରି ତାଙ୍କୁ ଆମେ ରଖିପାରିବାନି, ସେ ପୁରା ଭାରତବର୍ଷର। ଆଉ ତାଙ୍କର ଯାହା ଯାହା ଅବଦାନ ଅଛି, ପ୍ରତ୍ୟେକଟି ଓଡ଼ିଆକୁ ରିକ୍ୱେଷ୍ଟ କରିବି ମଧୁବାବୁଙ୍କ ବିଷୟରେ ପଢ଼ନ୍ତୁ, ଜାଣନ୍ତୁ। ସିଏ ଜଣେ ବିଦ୍ୱାନ ଥିଲେ, ଜ୍ଞାନୀ ଥିଲେ, ପ୍ରଥମ ବ୍ୟାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍, ବିହାର ଆସେମ୍ବଲିରେ ଯାଇକରି ମେମ୍ବର ହେଇଥିଲେ ପ୍ରଥମ ଓଡ଼ିଆ ଭାବରେ। ତେଣୁ ତାଙ୍କ ଜୀବନ ବିଷୟରେ ପଢ଼ିକି ଆମର ଓଡ଼ିଆ ପିଲାମାନେ ଯଦି ପ୍ରେରିତ ହେବେ, ତାହା ହିଁ ସଚ୍ଚା ସମ୍ମାନ ହେବ ମଧୁବାବୁଙ୍କୁ।
ମୁଁ ପ୍ରଶାନ୍ତ ରାଉତ, ମଧୁସୂଦନ ସାଂସ୍କୃତିକ ପରିଷଦର ସଭାପତି।
ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଯେହେତୁ ଆଜି?
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175 ତମ ଜୟନ୍ତୀ। ଆଜି ଆମ ପାଇଁ ବହୁତ ଖୁସିର ଦିବସ ଯେ 175 ଦିବସ ଜନ୍ମ ଜୟନ୍ତୀ ଆମେ ତାଙ୍କ ଜନ୍ମପୀଠରେ ପାଳନ କରୁଛୁ। ଆଜି ଆମେ ଦିନର ଯାକ କାର୍ଯ୍ୟକ୍ରମ ରଖିଅଛୁ, ଯେଉଁଠି ଆମର ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏଠାରେ ଏକ ପ୍ରଦର୍ଶନୀ ଏବଂ ହସ୍ତକଳା ପ୍ରଦର୍ଶନୀ ଏବଂ ଖାଦ୍ୟ ମେଳାର ଆୟୋଜନ କରିଛୁ, ଯାହା ଆଉ କିଛି ସମୟ ମଧ୍ୟରେ ଏଠାରେ ଆରମ୍ଭ ହୋଇଯିବ। ଆଉ ସେଇଟା ଦିନମାନ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାରେ ଆମର କାର୍ଯ୍ୟକ୍ରମ ଅଛି, ମାନ୍ୟବର ମନ୍ତ୍ରୀ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟାନ୍ୟ ଅତିଥିଗଣ ବି ଏଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି।
ମଧୁବାବୁଙ୍କୁ ଭାରତ ରତ୍ନ ଦେବା ସପକ୍ଷରେ ମଞ୍ଚ ତରଫରୁ କ'ଣ ରହିଛି?
ଆମ ତରଫରୁ ଭାରତ ମଧୁବାବୁ ଜଣେ ଯୋଗ୍ୟ, ମାନେ ଆମର ଉତ୍କଳ ଓଡ଼ିଶା ମାଟିର ଯୋଗ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଭାରତରତ୍ନ ମିଳିବା ପାଇଁ ଆମେ ବି ଦାବି ଉପସ୍ଥାପନ କରୁଛୁ, ଆଗରୁ କରିଆସୁଛୁ, ଏବେ ମଧ୍ୟ କରୁଛୁ ସରକାରଙ୍କ ନିକଟରେ ଦୃଢ଼ ଭାବରେ ଯେ ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ।
ଆପଣଙ୍କ ପରିଚୟ?
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ।
କ'ଣ କହିବେ ସାର୍, ଆଜି ଯେହେତୁ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର ଆସିଛନ୍ତି, ଚଳଚଞ୍ଚଳ ହେଉଛି ଏ ପୀଠ। ସାର୍, କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଜି, କ'ଣ ଯେଉଁ?
ମଧୁସୂଦନ ଦାସ ହେଉଛନ୍ତି ଜାତିର ଗୋଟେ ପରିଚୟ। ମଧୁସୂଦନ ଦାସକୁ ଛାଡ଼ି ଏ ଜାତିର ଇତିହାସ ଲେଖାଯାଇପାରିବ ନାହିଁ। 1936 ମସିହାରେ ଭାଷାଭିତ୍ତିକ ରାଜ୍ୟ ଯେତେବେଳେ ପ୍ରତିଷ୍ଠା କରାଗଲା, ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଯଦି ପ୍ରତିଷ୍ଠା ହେଇଛି, ତା ପ୍ରଚ୍ଛଦପଟ ନାୟକ ହେଉଛନ୍ତି ମଧୁସୂଦନ ଦାସ, ଯିଏ ଭଲ ଓକିଲ ଥିଲେ, ଯିଏ ଭଲ ଆଇନଜୀବୀ ଥିଲେ, ଭଲ ଲେଖକ ଥିଲେ ଏବଂ ସର୍ବୋପରି ଜଣେ ଭଲ ମଣିଷ ଥିଲେ। ତାଙ୍କ ସଂଗ୍ରାମର ଇତିହାସ ଯଦି ଆପଣ ପଢ଼ିବେ, ଜଣେ ଲୋକ ଏଠି ସତ୍ୟାମପୁରରେ ଜନ୍ମ ହେଲା, କଟକରେ ପାଠ ପଢ଼ିଲା, ପୁଣି କଲିକତାରେ ଯାଇ ଜଣେ BL pass କରି ଓକିଲାତି ଆରମ୍ଭ କଲା। କେତେ ସଂଘର୍ଷର କାହାଣୀ ତାଙ୍କ ଜୀବନରେ ନ ହେଇଥିବ। ସେତେବେଳର ଯେଉଁ ଅଭାବ ଜୀବନ, ଜୀବନ ଭିତରେ ସଂଘର୍ଷ, ସଂଘର୍ଷ ଗୋଟେ ଇତିହାସ ତିଆରି କରେ, ତାହା ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମଧୁସୂଦନ ଦାସ।
ପରିଚୟ ସାର୍।
ମୁଁ ହିମାଂଶୁ କୁମାର ମହାନ୍ତି, ସମାଜସେବୀ।
ସାର୍, କ'ଣ କହିବେ, ଆଜି ଯେଉଁ ଜନ୍ମପୀଠ ସତ୍ୟଭାମାକୁ ଆସିଛନ୍ତି, କ'ଣ ରହିଲା ସାର୍ କାର୍ଯ୍ୟକ୍ରମ?
ମଧୁବାବୁ ହେଉଛନ୍ତି ଜଣେ ମହାନ ଲୋକ, ଯିଏକି ଓଡ଼ିଶା ପାଇଁ ତାଙ୍କର ଲୟର ଠାରୁ ଆରମ୍ଭ କରି ଆଜି ଲୟର୍ସ ଡେ ଏବଂ ଲୟର କରିଛନ୍ତି, ସେ ସମାଜ ସେବା କରିଛନ୍ତି, ଭଲ ଜଣେ ବିଜନେସମ୍ୟାନ୍ ବି ଥିଲେ। ଓଡ଼ିଶାର ଭାରତ ରତ୍ନ ତାଙ୍କୁ ଦିଆଯାଉ, ଏହା ହେଉଛି ମୋର ଦାବି।
ଆଜି ଯେହେତୁ 175 ତମ ଜନ୍ମ ଜୟନ୍ତୀ, ଆଜି କ'ଣ ସଂକଳ୍ପ ନେଲେ?
ମୁଁ ତାଙ୍କ ପାଖରେ ସଂକଳ୍ପ କରି ତାଙ୍କ ଅନ୍ତୁଡ଼ିଶାଳ ପାଖକୁ ଆସିଥିଲି ଏବଂ ଇଏ କରିଛି। ମୁଁ ତାଙ୍କ ପରି ଜଣେ ସମାଜସେବୀ ହେବି ବୋଲି ମୁଁ ଆଶା କରୁଛି।